ବ୍ରିଜ ବାବା କାଲି ଆମକୁ ମନ୍ଦିରରେ ସେଇ ପଣ୍ଡିତ ଦେଖାଇଥିଲେ ଯେ 15 ବର୍ଷ ପୂର୍ବରୁ ଅନୁ ଆଉ ଅର୍ଜୁନର ଜାତକ ମିଶାଇଥିଲେ। କାଲି ପର୍ଯ୍ୟନ୍ତ ତ ଆମକୁ କେବଳ ଆଶା ଥିଲା ଯେ ଅନୁ ଫେରି ଆସିବ, କିନ୍ତୁ ପଣ୍ଡିତଙ୍କ କଥା ଶୁଣିକି ସେଇ ଆଶା ବିଶ୍ୱାସରେ ବଦଳିଗଲା। ଆଉ କାହା ଉପରେ ନୁହେଁ, ମୁଁ ତମକୁ ମୋ ବିଶ୍ୱାସ ଉପରେ ଆଉ ଟିକେ ବିଶ୍ୱାସ କରିବା ପାଇଁ କହୁଛି। ରଖୁଛି।
ଆଜି ବଜାରରେ ବହୁତ ଭିଡ଼ ଥିଲା ନା? ରାମ ଭଲ କରନ୍ତୁ, ଯେମିତି ସବୁ କିଛି ଫ୍ରିରେ ବଣ୍ଟା ହଉଛି। ଏ ନନା ବିନା ଅନୁ ଆସିବ, ଅବଶ୍ୟ ଆସିବ। ଆରେ କୋଉଠୁ ଆସିବ? ଏବେ କଣ ଏଇ ନାଲିବତୀ ପାଖରେ ଆସିକି ପହଞ୍ଚିଯିବ?
ମିଶ୍ରି, ମିଶ୍ରି,
ତୁ ଏ ଝିଅକୁ ଜାଣିଛୁ କଳ୍ପନା?
ହଁ ମା, ଇଏ ସେଦିନ ଘରକୁ ଆସିଥିଲା ଆଉ ରାଜେଶର ବାହାଘର ବି ଦେଖାଇଥିଲା।
ଦେଖ ନା ଜେଜେମା, ୟାଙ୍କ ଘର ଲୋକ ତାଙ୍କୁ ଶିଖେଇ ନାହାନ୍ତି। ଆଉ ମୁଁ କେବେଠାରୁ ଟ୍ରାଏ କରୁଛି ୟାଙ୍କୁ ଶିଖେଇବା ପାଇଁ ସରି କେମିତି କୁହନ୍ତି, କିନ୍ତୁ ଏ ବୁଝୁ ହିଁ ନାହାନ୍ତି। ଆପଣଙ୍କ ଘରେ ବି ୟାଙ୍କ ବୟସର ନାତି ନାତୁଣୀ ଥିବେ ନା? I am sure ୟାଙ୍କ ଠାରୁ ତ ବେଶୀ ସଂସ୍କାରୀ ହେଇଥିବେ।
ବହୁତ ଭଲ ଝିଅ। ମୁଁ ତ ଭାବୁଥିଲି କି ଅର୍ଜୁନ ଆଉ ୟାର ଯୋଡ଼ି ବହୁତ ଭଲ ହବ।
ଇଏ ଆଉ ଭଲ ଝିଅ?
ହଁ।
ତୁ କଣ ଜାଣିନୁ ସେଦିନ ମନ୍ଦିରରେ ଅର୍ଜୁନ ବିଷୟରେ କଣ କଣ କଥା ହଉଥିଲା ଇଏ? ଚିହ୍ନା ନାହିଁ କି ଜଣା ନାହିଁ, ସିଧା ମୋ ନାତିର ସଂସ୍କାର ଉପରେ ପ୍ରଶ୍ନ ଠିଆ କରିଦେଇଥିଲା ଇଏ। ଏଭଳି ଅଭଦ୍ର ଝିଅ ବିଷୟରେ ଭାବିକି ନିଜ ଦିନ ଖରାପ କରନା। ଏକଥା ଭାବ ଯେ ଅର୍ଜୁନକୁ ଯେତେବେଳେ ଏକଥା ଜଣା ପଡ଼ିବ ଯେ ପଣ୍ଡିତ କଣ କଲେ, ତ ସେ କେତେ ଖୁସି ହବ।
ଆଜ୍ଞା। ଆରେ ଗ୍ରୀନ୍ ସିଗ୍ନାଲ ହେଲା, ଚାଲ ଚାଲ ଚାଲ।
ଆଜି କୋଉ ଗେଷ୍ଟ ଆସୁଛନ୍ତି କି? ଜେଜେମା କାହାନ୍ତି? ଭଲ କଥା, କେହି କିଛି କହୁନାହାନ୍ତି କଣ ପାଇଁ?
ଅର୍ଜୁନ!
ଆରେ କଣ?
ଅର୍ଜୁନ, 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 ଆଜି ମୁଁ କେତେ ଖୁସି, ଆଜି ତ ମୋର ନାଚିବା ପାଇଁ ଇଚ୍ଛା ହଉଛି, ଅର୍ଜୁନ।
ଆରେ ଏସବୁ କଣ ହଉଛି? ଆରେ ଜେଜେମା, ଆରେ ଜେଜେମା, କଣ ପାଇଁ? ଆରେ କଣ ହେଇଛି? ତମେ ଏତେ ଖୁସି କଣ ପାଇଁ ଅଛ? ବସ ବସ ବସ, ତମେ ବସ ବସ ବସ, ପ୍ଲିଜ ବସ ବସ। ତମେ ପାଣି ପିଇବ କି?
ନା, ମୁଁ ପାଣି ପିଇବିନି।
ରେଷ୍ଟ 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 କର ତମେ।
ଆରେ ମୁଁ ରେଷ୍ଟ ବି କରିବିନି ଆଜି।
ଠିକ ଅଛି, କୁହ କି ତମେ ଏତେ ଖୁସି କଣ ପାଇଁ ଅଛ?
ଅର୍ଜୁନ, ଅନୁ ଫେରି ଆସିବ। କାଲି ରାତିରେ ପଣ୍ଡିତ କହିଲେ ଯେ ତୋ ଅପେକ୍ଷା ଶେଷ ହବାକୁ ଯାଉଛି।
ଇଏ ପଣ୍ଡିତଙ୍କ ପ୍ରେଡିକ୍ସନ?
ହଁ।
ସେଇ ପଣ୍ଡିତ ମହାଶୟ ଯିଏ 15 ବର୍ଷ ତଳେ ତମକୁ ଫ୍ୟୁଚର କହିଥିଲେ, ଖାଲି ଏଇଟା କହିବାକୁ ଭୁଲି ଯାଇଥିଲେ କି ଅନୁ ଆଉ ତା ଫ୍ୟାମିଲିର ଆକ୍ସିଡେଣ୍ଟ ହବାର ଅଛି।
ଅର୍ଜୁନ।
I am sorry dad, କିନ୍ତୁ ଅପେକ୍ଷା କରିବା ମୋର ଅଭ୍ୟାସ ହେଇଗଲାଣି। ଆଶା ରଖିବାର ନୂଆ ଅଭ୍ୟାସ କରିପାରିବିନି।
ବାବା, ମୁଁ ସେତେବେଳେ ସେଇଠି ଥିଲି ଆଉ ନନା କହିଲେ ଯେ
ମା, ଯଦି ତମେ ସେଇଠି ଥିଲ ତାହେଲେ ତମକୁ ପଣ୍ଡିତଙ୍କୁ ଅଟକେଇବାର ଥିଲା। ତାଙ୍କୁ କହିବା ଦରକାର ଥିଲା କି ପଜିଟିଭ କଥା କହିବା ବହୁତ ସହଜ, କିନ୍ତୁ 15 ବର୍ଷ ପର୍ଯ୍ୟନ୍ତ ପଜିଟିଭ ରହିବାଟା ବହୁତ କଷ୍ଟ।
ଭାଇ, ଜେଜେମାଙ୍କୁ ସେ ନନାଙ୍କ ଉପରେ ପୁରା ବିଶ୍ୱାସ ଅଛି।
ବିଶ୍ୱାସ ନା ଅନ୍ଧବିଶ୍ୱାସ, ଦୁଇଟା ଭିତରେ ବହୁତ ଫରକ ଥାଏ ହୋସେନ। ଯାହା ସବୁକିଛି ଆମ ଫ୍ୟାମିଲି ସହିତ ହେଇଯାଇଛି, ସେ ସବୁ ପାଇଁ ଆମ ଲାଇଫରେ ଅଲରେଡି ବହୁତ ପ୍ରୋବ୍ଲେମ୍ ଅଛି। ଯାହା କେବେ ବି ହେଇପାରିବନି ତା ବିଷୟରେ ବାରମ୍ବାର ଭାବିକି ଆମ ଲାଇଫକୁ ଆହୁରି ପ୍ରୋବ୍ଲେମ୍ କ୍ରିଏଟ୍ ନ କରିବା, ଏଇଟା ହିଁ ବେଟର ରହିବ। ଏକ୍ସକ୍ୟୁଜ୍ ମି।
ଭାଇ, ଭାଇ, ଜେଜେମା।
ମା, ମା, ମୁଁ କଥା ହେବି ଅର୍ଜୁନ ସାଙ୍ଗରେ। ମା, ପ୍ଲିଜ ପାଣି ଦିଅ।
ଯଶୋଦା, ପେଟରେ ମୂଷାମାନେ ଡେଉଁଛନ୍ତି, କିଛି ଖାଇଦବା।
ଗାଳି ଖାଇବ ନା ମାଡ଼?
ଆରେ ମୁଁ ଖାଇବି।
ଏବେ ଘରକୁ ଯିବା ସମୟ ହେଇଗଲା, ଚାଲ ଅନୁ।
କେବେ ଆସିବ?
ସନସେଟ୍ ପରେ।
ପକ୍କା ପକ୍କା।
ମମ୍, ଡାଡ୍, ମୁଁ ଠିକ୍ ଅଛି।
କିନ୍ତୁ ମୁହଁରୁ ତ ଜଣାପଡୁନି।
ମୁଁ ଜାଣିଛି ତମେମାନେ ମୋତେ ବୁଝିବାକୁ ଆସିଛ, କିନ୍ତୁ ସିରିୟସଲି I M okay.
ପୁଅ, ତୁ ସବୁ କିଛି ଜାଣିଛୁ, ଖାଲି ଏଇଟା ଜାଣିନୁ କି ତୋର ମୁଡ୍ ଆଉ ତୋ କହିବା କଥାର ଏ ଘର ଉପରେ କି ପ୍ରଭାବ ପଡ଼ିଥାଏ।
ଠିକ୍ ଅଛି, ମୁଁ ଏସବୁ କଥା କହିବା ବନ୍ଦ କରିଦେବି। ଆଉ ତମେ ମନ୍ଦିର ଯିବ, ପଣ୍ଡିତମାନଙ୍କର କଥା ଶୁଣିବ, ଆଉ ଆମ ସମସ୍ତଙ୍କୁ ଏଭଳି ଟର୍ଚର କରିବା ବନ୍ଦ କରିଦିଅ, ପ୍ଲିଜ୍ ପ୍ଲିଜ୍।
ଅର୍ଜୁନ ପୁଅ, ତୁ ସେତେବେଳେ ବହୁତ ଛୋଟ ଥିଲୁ ଯେତେବେଳେ ଏ ଘଟଣା ହେଲା, ଆଉ ସେ ଦୁର୍ଘଟଣାରେ ତୁ ତୋ ଅନୁକୁ ହରେଇ ଦେଲୁ। କିନ୍ତୁ ମା ନିଜର ଝିଅ ଆଉ ଅନୁକୁ ହରେଇ ଦେଲା। ମୁଁ ଏଇଟା କହୁନି କି କାହାର କଷ୍ଟକୁ ମୁଁ କମ୍ ଆଉ କାହାର କଷ୍ଟକୁ ବେଶୀ କରିଦେଉଛି, କିନ୍ତୁ ଏତିକି କହିବି, ବୟସର ଯୋଉ ସ୍ଥାନରେ ତୁ ଅଛୁ ନା ପୁଅ, ସେଠି ସାହସ ଜୀବନ ଦିଏ, ଆଉ ବୟସର ଯୋଉ ସ୍ଥାନରେ ମା ଅଛନ୍ତି ସେଇଠି ବିଶ୍ୱାସ ଜୀବନ ଦିଏ। ଆଉ ଆଜି ତାଙ୍କ ଗେହ୍ଲା ନାତି ଜାଣତରେ ଅଜାଣତରେ ତାଙ୍କ ବିଶ୍ୱାସକୁ ଆଘାତ ଦେଇଛି। ତୁ ବୁଝୁଛୁ ନା ମୁଁ କଣ କହିବାକୁ ଚାହୁଁଛି?
ହଁ ଡାଡ୍, I M ସରି।
ସରିର ଯୋଗ୍ୟ ଆଉ କିଏ?
ଆଜ୍ଞା। ଜେଜେମା, ଜେଜେମା, ସମସ୍ତଙ୍କ ଠାରୁ ଲୁଚେଇକି ଆଣିଛି ତମ ପାଇଁ କଷ୍ଟର୍ଡ।
ଖାଇବାର ନାହିଁ ମତେ ତୋର କଷ୍ଟର୍ଡ, ନା ତୋ ସହିତ କଥା ହବାର ଅଛି।
ଖାଇଦିଅ ଜଲ୍ଦି ଜେଜେମା, ଯଦି ମମ୍କୁ ଜଣା ପଡ଼ିଯିବ ସିଏ ଏବେ ଡକ୍ଟରକୁ ଫୋନ୍ କରି କମ୍ପ୍ଲେନ୍ କରିଦେବେ।
ଭଲ ହବ, କାହାକୁ ତ ଚିନ୍ତା ଅଛି ନା ମୋ ପାଇଁ ଏ ଘରେ।
ସରି ଜେଜେମା, ଯଦି ତମକୁ ଲାଗୁଛି ଅନୁ ଫେରି ଆସିବ ତ ସେ ନିଶ୍ଚୟ ଆସିବ।
ଆଉ ସେତେବେଳେ ତୁ ତାକୁ ବାହା ହବୁ ନା?
ତମ ଡିମାଣ୍ଡ ଟିକେ ବେଶୀ ବଢ଼ିଯାଉନି ଜେଜେମା?
ଡିମାଣ୍ଡ ବଢୁନି ବାବା, ମୋ ଜୀବନର ସବୁଠୁ ବଡ଼ ମନସ୍କାମନା ଇଏ ଯେ ଅନୁ ଓ ଅର୍ଜୁନ ଏକାଠି ହେବେ, ଖୁସିରେ ରହିବେ। କହ, ବାହା ହବୁ ନା ତୁ ଅନୁକୁ?
ହଁ, ଏବେ ତ ମୋତେ କ୍ଷମା କରିଦିଅ।
କାନ ଧରିକି କ୍ଷମା ମାଗ।
ସରି। ଚલો, ମୋର ତ କାମ ହେଇଗଲା, ଏବେ କଷ୍ଟର୍ଡର ଆବଶ୍ୟକତା ନାହିଁ, ମୁଁ ଏକୁ ଫେରି ନେଇଯାଉଛି।
ଅର୍ଜୁନ, ତୁ ବାହା ହବାକୁ ହଁ କହିଲୁ ନା ବାବା? ମୁହଁ ତ ମିଠା କରିବାକୁ ଦେ।
ଆରେ କିନ୍ତୁ ଡକ୍ଟର ମନା କରିଛନ୍ତି ତମେ ସୁଇଟ୍ ଖାଇପାରିବନି।
ଚାପୁଡ଼ା ମାରିବି ତତେ।
ଟେଷ୍ଟି ହେଇଛି। କଳ୍ପନା, ଆରେ ଅଭିନନ୍ଦନ କଳ୍ପନା, ଆମ ଅର୍ଜୁନ ବାହାଘର ପାଇଁ ରାଜି ହେଇଯାଇଛି।
ଆଚ୍ଛା।
ମୁହଁ ମିଠା କର।
ଜେଜେମା, ମତେ
ବାଇ ଦ we, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି।
କହ।
ଯୋଉ ପର୍ଯ୍ୟନ୍ତ ଅନୁ ନ ମିଳିଯାଇଛି, ସେ ପର୍ଯ୍ୟନ୍ତ ତମେମାନେ ମୋ ସହିତ ବାହାଘର ବିଷୟରେ କଥା ହବନି। ଡିଲ୍?
ଡିଲ୍। ହଁ ମା, ୟା ସହିତ କଥା ହବନି, କିନ୍ତୁ ଆମେ ତ କଥା ହେଇପାରିବା ନା?
ଚାଲ, ଏ କଥାରେ ନା ମୁହଁ ମିଠା କର।
ଜେଜେମା।
ଆରେ,
ଯଦି ଗୋଟେ ଛୋଟ ମିଛ ଏ ସମସ୍ତଙ୍କୁ ଏତେ ଖୁସି ଦେଇପାରିବ, ତ ମୋ ପୁରା ଲାଇଫ୍ ଏ ମିଛ ସାଙ୍ଗରେ ବିତେଇବା ପାଇଁ ରାଜି ଅଛି। କିନ୍ତୁ ସତ ତ ଏଇଆ କି ଅନୁ କେବେ ଫେରିବନି।